ଛୁଆ ପିଲାଟିଏ ନହେଲେ ବାପା ମାଆମାନେ ଚିନ୍ତିତ ଥାଆନ୍ତି। ଅନେକ ମନ୍ଦିର ଯାଆନ୍ତି, ଅନେକ ଦେବାଦେବୀମାନଙ୍କୁ ପୂଜା କରନ୍ତି, ଅନେକ ମଠ ମନ୍ଦିର ଯିବା ପାଇଁ ମଧ୍ୟ ସେମାନେ ଭୁଲନ୍ତି ନାହିଁ। କିନ୍ତୁ ଛୁଆଟି ହେଲା ପରେ ମଧ୍ୟ ବାପା ମା ପୁଣି ଚିନ୍ତିତ ହେଇଯାଆନ୍ତି, ମୋ ଝିଅଟି ମୋ ପୁଅଟି ବାହାରକୁ ଯାଇଛି, କେତେବେଳେ ଫେରିବ। ପୁଅଟି ଝିଅଟି ସେମାନେ ସବୁବେଳେ ଚିନ୍ତା କରୁଥାନ୍ତି, କାହିଁକି ମୋ ବାପା କାହିଁକି ଏମିତି କହୁଛନ୍ତି, ମୋ ବୋଉ କାହିଁକି ଏମିତି କହୁଛି। ଏହା ସ୍ୱାଭାବିକ କଥା, କାରଣ ଏହା ହେଉଛି ଗୋଟିଏ ଯୌବନର ଉଦ୍ଦାମତା କିମ୍ବା ସାଙ୍ଗସାଥିମାନଙ୍କ ସହିତ ଏକ ଚପଳତା। କିନ୍ତୁ ଆପଣମାନଙ୍କୁ ଏତିକି କହିବି, ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ, ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଥିବେ, ଯଦି ଆପଣ ଟିଭି ଖୋଲୁଛନ୍ତି କିମ୍ବା ମୋବାଇଲ ଖୋଲୁଛନ୍ତି, ସାମ୍ନାରେ ଆଗ ଆସୁଛି ମରିଗଲା ଯୁବତୀଟି, ମରିଗଲା ଯୁବକଟି, କେମିତି କିଏ ନଈ ଉପରେ ଡେଇଁକି ମରିଗଲାଣି ତ କିଏ ଦୌଡ଼ି ଦେଇକି ମରିଗଲାଣି ତ କିଏ ବିଷ ଖାଇକି ମରିଗଲାଣି ତ ଆହୁରି ଅନେକ ଖବର ଆମ ଆଖି ଆଗକୁ ଆସୁଛି। କିନ୍ତୁ ଏ କଥାକୁ ନେଇକି ଆପଣମାନଙ୍କୁ ଗୋଟେ କଥା ସୂଚେଇବା ପାଇଁ ଚାହୁଁଛି। ଅନେକ ସମୟରେ ଆମେ ଆଲୋଚନା କରୁଛେ, ଲୋକେ ହୋଇବେ ଖଳବଳ ନାଶିବେ ଭୁବନ ମଣ୍ଡଳ, ପୁଣି ଲୋକେ ହୋଇବେ ଅଳ୍ପାୟୁଷ ପାପେ ସକଳ ଜୀବନାଶ। ତ ଏମିତି ଅନେକ କଥା ଆମ ଆଖି ଆଗକୁ ଆସୁଛି, ଯେଉଁ କଥାକୁ ନେଇକି ଅନେକ ମାଳିକାକାରମାନେ ମଧ୍ୟ ଆଲୋଚନା କରୁଛନ୍ତି, ଶାସ୍ତ୍ରକାର ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ମାଳିକାର କଥା ହଉ କିମ୍ବା ଶାସ୍ତ୍ରର କଥା ହଉ, ଏସବୁ କଥା ଆମମାନଙ୍କୁ ନେଇକି ତିଆରି ହେଇଛି। ପ୍ରଥମେ ବେଦ ତିଆରି ହେଇଥିଲା, ବେଦରୁ ବେଦାନ୍ତ ହେଲା, ଉପନିଷଦ ହେଲା, ଏମିତି ଅନେକ ପଥ ଦେଇକି ଅତିକ୍ରାନ୍ତ କରିବା ପରେ କଳିଯୁଗର ମନୁଷ୍ୟମାନେ ଜଞ୍ଜାଳମୟ ଜୀବନ ଭିତରେ, ବ୍ୟସ୍ତ ବିବ୍ରତ ଭିତରେ ସେମାନେ ଏସବୁ କଥାକୁ ବୁଝିପାରିବେ ନାହିଁ, ଶୁଣିପାରିବେ ନାହିଁ। ଆଉ ସେଇଥିପାଇଁ ବ୍ୟାସଦେବ ଭାଗବତ ରଚନା କଲେ, ଗୀତା ରଚନା କଲେ। କାହିଁକି ନା ମୋର ଯୁବପିଢ଼ିମାନେ କଳିଯୁଗର କଳି କଳମସରେ ଜଡ଼ିତ ହୋଇଥିବା ସାଧାରଣ ମଣିଷଟିଏ, ମାଟିଏ କେମିତି ଏସବୁକୁ ପଢ଼ିପାରିବ, ଏକୁ ବୁଝିପାରିବ, ଏକଥାକୁ ଶୁଣିପାରିବ। କିନ୍ତୁ ଯଦି ଆମେ ଦେଖିବା ଯୁବପିଢ଼ିମାନଙ୍କ କଥା, ଯେତେବେଳେ ପର୍ଯ୍ୟନ୍ତ ଯୁବପିଢ଼ିମାନେ ସତସଙ୍ଗରେ ବସିନାହାନ୍ତି, ସତସଙ୍ଗର କଥା ଶୁଣିନାହାନ୍ତି, ଶାସ୍ତ୍ରର କଥା ବି ପଢ଼ିନାହାନ୍ତି, ଗୀତା ଭାଗବତ କଥା ଯଦି ଶ୍ରବଣ ନ କରିବେ, ସେମାନଙ୍କ ଭିତରେ ସେଇ ପରିମାଣର ଧୈର୍ଯ୍ୟ ସୃଷ୍ଟି ହେବ ନାହିଁ। ଏବଂ ଆପଣମାନେ ଦେଖନ୍ତୁ, ଆମେ ଯାହାକୁ ବି ସାହସୀ କହୁଛେ, ସେମାନଙ୍କ ଭିତରେ ସେ ଦେଶପ୍ରେମ, ସେ ଶାସ୍ତ୍ରରେ ପ୍ରେମ ରହିଛି। କିନ୍ତୁ ଆମେ କହିଦେବା ଯେ ମାଳିକାରେ ଲେଖାଯାଇଥିଲା ବେଳେ ଏଭଳି ହେଇଯାଉଛି, ଏହା ସତ୍ୟ ଯେ ମହାପୁରୁଷମାନେ ଯାହା ଲେଖନ୍ତି, ଯାହା କୁହନ୍ତି, ଆମର ଭବିଷ୍ୟତ ଦାୟଦମାନଙ୍କୁ ଦେଖିକି ଲେଖନ୍ତି। କିନ୍ତୁ ଆମ ଭବିଷ୍ୟତ ଦାୟଦମାନଙ୍କର ଉଦ୍ଦେଶ୍ୟ କ'ଣ ରହିବା ଉଚିତ? ଆମେ କେମିତି ଆଗାମୀ ପିଢ଼ିମାନଙ୍କୁ ଗୋଟେ ନୂଆ ଶିକ୍ଷା, ନୂଆ ପ୍ରେରଣା ଦେବା। ମନା କରିନାହିଁ ପିଲାମାନଙ୍କୁ ଖାଇବା, ପିଇବା, ବୁଲିବା, ପ୍ରେମ କରିବା, କିନ୍ତୁ ସବୁଥିରେ ଗୋଟିଏ ଧାରା ରହିଛି, ସବୁଥିରେ ଗୋଟିଏ ଉତ୍ତମ ଚିନ୍ତାଧାରା ରହିଛି। କାହିଁକି ନା ଆମ ପାଇଁ ଆମ ବାପା ମା ଅଛନ୍ତି, ଆମ ଗୁରୁଜନମାନେ ଅଛନ୍ତି। ଆପଣମାନେ ଯାହାଙ୍କୁ ଭରସା କରୁଛନ୍ତି ତାଙ୍କ ପାଖରେ କିଛି କୁହନ୍ତୁ, ନିଜର ମନ କଥାକୁ ଖୋଲନ୍ତୁ। କିନ୍ତୁ ଗୋଟିଏ କଥା ନିବେଦନ କରିବି, ମରିଗଲା ପରେ ଦିନେ ଅଧେ କେହି କାନ୍ଦନ୍ତି, 11 ଦିନ କେହି ମନେ ପକାନ୍ତି, କିନ୍ତୁ ଆଖି ମୁଜିବା ପର୍ଯ୍ୟନ୍ତ ବାପା ମା ହିଁ କାନ୍ଦନ୍ତି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଯୁବପିଢ଼ିମାନଙ୍କୁ ସତର୍କତାର ସହିତ, ଶାଳୀନତାର ସହିତ, ସମ୍ଭ୍ରମତାର ସହିତ ଜୀବନକୁ ଗଠନ କରନ୍ତୁ ଏବଂ ଜୀବନକୁ ଆଗକୁ ନିଅନ୍ତୁ। ଆଉ ଆପଣମାନଙ୍କ ସହିତ ଏବେ ନୁହଁ, କେବେଠାରୁ ଗୋପାଳ ଦାସ ଆପଣଙ୍କ ସହିତ ଅଛି। ଏ ସେବକ ଗୋପାଳ ଦାସ ଆପଣଙ୍କ ସହିତ ଏଇଥିପାଇଁ ଅଛି ଯେ ମୋର ଯୁବପିଢ଼ିମାନେ ପ୍ରତି କ୍ଷଣରେ ଅନେକ କଥା କହୁଛନ୍ତି। ଏବଂ ଜଣେ ଯୁବପିଢ଼ିଟିଏ ମଧ୍ୟ ଗୋଟେ ଭଲ ପ୍ରଶ୍ନଟିଏ ପଚାରିଥିଲେ ଯେ ଗୋପାଳ ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଯୁବପିଢ଼ିମାନଙ୍କ ଭିତରେ ବର୍ତ୍ତମାନର ଯେଉଁ ମଦ୍ୟ ମାଦକତା ଏଭଳି ଅନେକ ଘଟଣା ଘଟୁଛି, ତାକୁ ନେଇକି ଆପଣଙ୍କର ବିଚାରଟା କ'ଣ ରହିଛି? ତାକୁ ନେଇକି ବିଚାରଟା ଗୋଟିଏ ହେଲା ଶିକ୍ଷା, ସଂସ୍କାର। ସଂସ୍କାର ପରିବାର ଭିତରୁ ପାଇବେ, ଶିକ୍ଷା ବିଦ୍ୟାଳୟରୁ ମହାବିଦ୍ୟାଳୟରୁ ପାଇବେ। ଆଉ ସେ ଶିକ୍ଷା ଏବଂ ସଂସ୍କାରକୁ ଯେଉଁମାନେ ଦେଉଛନ୍ତି ନା, ସେମାନେ ବି ସେଇ ସ୍ତରର ହେଇଥିବା ଦରକାର, ନଚେତ୍ ଅନ୍ୟ ଉପରେ କେବେ ହେଲେ ପ୍ରଭାବ ପଡ଼ିବ ନାହିଁ। ଶିକ୍ଷା ସଂସ୍କାରର କଥା ଏଇଥିପାଇଁ ଆପଣମାନଙ୍କୁ କହୁଛି, ଯେତେବେଳେ ଇଂରେଜମାନେ ଭାରତବର୍ଷକୁ ଶାସନ କରୁଥିଲେ ନା, ସେତେବେଳେ ସେମାନେ ଲକ୍ଷ୍ୟ କଲେ ଯେ ଆମେ ଶାସନ କରିକି ବଳ ଦ୍ୱାରା, ବୁଦ୍ଧି ଦ୍ୱାରା ଅନେକ ଦିନ ଶାସନ କରିପାରିବୁ ନାହିଁ।
ଆଉ ସେଇଥିପାଇଁ ସେମାନେ ଗୋଟିଏ କଥା ଆପ୍ଲାଏ କରିଥିଲେ, ଶିକ୍ଷାକୁ ପରିବର୍ତ୍ତନ କରିଦେଇଥିଲେ, ଗୁରୁକୁଳ ଶିକ୍ଷାକୁ ପରିବର୍ତ୍ତନ କରିଦେଇଥିଲେ, ଶିକ୍ଷାକୁ ସଂସ୍କାରକୁ ଏମିତି ପରିବର୍ତ୍ତନ କରିଦେଲେ ଯାହାଫଳରେ କି ଆମ ଜୀବନ ଉପରେ, ଆମ ପରିବାର ଉପରେ ଏବଂ ଆମ ଦେଶ ଉପରେ ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି। ଆଉ ସେ ଶିକ୍ଷାକୁ ଗୁରୁତ୍ୱ ଦେବା ଉଚିତ। ତେଣୁକରି ମୁଁ ତ ଗୁରୁଜନମାନଙ୍କୁ ଉପଦେଶ ଦେଇପାରିବିନି, ମୋର ଯୁବପିଢ଼ିମାନଙ୍କୁ ନିବେଦନ କରିବି ଯେ ଆପଣମାନେ ଏବେଠାରୁ ନିଜକୁ ଏମିତି ସଜାଡ଼ନ୍ତୁ, ରାଜନୈତିକ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଆଧ୍ୟାତ୍ମିକ କ୍ଷେତ୍ରରେ, ଏମିତି ନିଜକୁ ଗଢ଼ନ୍ତୁ ଯେମିତି ଭବିଷ୍ୟତରେ ଆମେମାନେ ଶିକ୍ଷାର ବ୍ୟବସ୍ଥାକୁ, ସଂସ୍କାରର ବ୍ୟବସ୍ଥାକୁ, ପାରିବାରିକର ବ୍ୟବସ୍ଥାକୁ ଗୋଟେ ସୁଦୃଢ଼ କରିବା। ସେଥିପାଇଁ ଏବେଠାରୁ ସଂକଳ୍ପ ନିଅନ୍ତୁ, ଏବେଠାରୁ ପରିଶ୍ରମ କରନ୍ତୁ, କାରଣ ଯୁବପିଢ଼ିର ବୟସ ହେଉଛି ସେଇଭଳି ଏକ ବୟସ, ସେଇଭଳି ଏକ ସମୟ। ବାପା ମାଆମାନଙ୍କୁ ଏତିକି ନିବେଦନ, ପିଲାମାନଙ୍କୁ ସେଇଭଳି କଥା କୁହନ୍ତୁ ଯେମିତି ପିଲାମାନେ ଦେଶକୁ, ପରିବାରକୁ, ନିଜ ଜୀବନକୁ ଏବଂ ଅନ୍ୟମାନଙ୍କୁ ଗଢ଼ିବା ପାଇଁ, ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଅନ୍ୟମାନଙ୍କୁ ବଞ୍ଚେଇବା ପାଇଁ ଆଗକୁ ଆସିବେ। ରହୁଛି, ରାଧେ ରାଧେ।